ମହାନଦୀ ବ୍ରିଜରେ ଲଟକି ରହିଛି ଯାତ୍ରୀବାହୀ ବସ୍। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଅଟକି ରହିଛି ବସ୍। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ବସ୍ଟି ବ୍ରିଜରେ ଲଟକି ରହିଛି। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇକି ନମସ୍କାର। କଟକ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ନମସ୍କାର। ଭାଇ ଦେଖନ୍ତୁ, ଇଏ ହେଉଛି ଜାତମୁଣ୍ଡିଆ, ଆମର ବାଙ୍କୀ ଜାତମୁଣ୍ଡିଆ ଅଂଶୁପା ସରଣ୍ଡାଗଡ଼ର ମୁଖ୍ୟ ରାସ୍ତା। ଆମର ଅନୁଗୁଳ ଆସିଥିବା ବସ୍ଟି ବର୍ତ୍ତମାନ ଜାତମୁଣ୍ଡିଆ ବ୍ରିଜ୍ ମଝିଆମଝି, ବ୍ରିଜ୍ ତଳକୁ ଅଲରେଡ଼ି ଗାଡ଼ି 90% ପଳେଇଛି। ଆଉ ଅଳ୍ପ କିଛି ବ୍ରିଜ୍ ଉପରେ ଅଛି।
ଫଟୋ ଛାଡ଼ିବି ରହିଥାଉ।
ଏପଟକୁ କେମିତି ପଡ଼ିନି? ଏ ଭାଇ।
ଆଉ ଅଳ୍ପ କିଛି ବ୍ରିଜ୍ ଉପରେ ଅଛି।
ଫଟୋ ଛାଡ଼ିବି ରହିଥାଉ।
ଏପଟକୁ କେମିତି ପଡ଼ିନି?
ଜିଲ୍ଲାର କହୁଛି, ନକ୍ସା ପାଖରେ ମୁଁ ଅଛି।